ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡ଼ିର ସମରସଜ୍ଜା। ବ୍ଲକ ଓ ମ୍ୟୁନିସିପାଲିଟିରେ ଦଳର 12 ବଡ଼ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଅଛନ୍ତି 5 ମନ୍ତ୍ରୀ। ସେପଟେ ଆଜି ଝାରସୁଗୁଡ଼ାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି 3 ପର୍ଯ୍ୟବେକ୍ଷକ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବହୁ ଭୋଟ ବ୍ୟବଧାନରେ ଜିତିବେ ବୋଲି ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଝାରସୁଗୁଡ଼ା ଭୋଟ୍ ପାଇଁ ବିଜେଡ଼ିର ସମରସଜ୍ଜା। ବ୍ଲକ ଜଗିବେ ବଡ଼ ନେତା। 12 ବରିଷ୍ଠ ନେତାଙ୍କୁ ବ୍ଲକ ଓ ମ୍ୟୁନିସିପାଲିଟି ଦାୟିତ୍ୱ। ପର୍ଯ୍ୟବେକ୍ଷକ ଟିମ୍ରେ ସାମିଲ ଅଛନ୍ତି 5 ମନ୍ତ୍ରୀ। ଗ୍ରାଉଣ୍ଡରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ରୁଦ୍ଧଦ୍ୱାର ବୈଠକ। ବିଜେଡି ପ୍ରାର୍ଥୀଙ୍କୁ ବଡ଼ ଭୋଟ ବ୍ୟବଧାନରେ ଜିତାଇବାକୁ ରଣନୀତି ପ୍ରସ୍ତୁତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବିଜେଡି ଯୁଦ୍ଧ ଜିତିବାକୁ ଆରମ୍ଭ କରିଦେଇଛି ସମରସଜ୍ଜା। ଦଳର 12 ବରିଷ୍ଠ ନେତାଙ୍କୁ ବ୍ଲକ ଓ ମ୍ୟୁନିସିପାଲିଟିରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ, ଯେଉଁଥିରେ ସାମିଲ ଅଛନ୍ତି 5 ମନ୍ତ୍ରୀ। ଝାରସୁଗୁଡ଼ା କିର୍ମିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମନ୍ତ୍ରୀ ଟୁକୁନି ସାହୁ। କୋଲାବିରା ବ୍ଲକ ଦାୟିତ୍ୱ ନେବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସରୋଜ ମେହେର। ସେହିଭଳି ଝାରସୁଗୁଡ଼ା ବ୍ଲକ ଦାୟିତ୍ୱ ଦିଆଯାଇଛି ବିଧାୟକ ପଦ୍ମନାଭ ବେହେରା ଓ ବିଧାୟକ ଅରୁଣ ସାହୁଙ୍କୁ। ଲଇକେରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ପ୍ରତାପ ଦେବ ଓ ବିଧାୟକ ଦିବ୍ୟଶଙ୍କର ମିଶ୍ର। ସେହିଭଳି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ 4 ବରିଷ୍ଠ ନେତା। ସେମାନେ ହେଲେ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂହଦେଓ, ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁ। ସେପଟେ ଆଜି ଝାରସୁଗୁଡ଼ାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି 3 ପର୍ଯ୍ୟବେକ୍ଷକଙ୍କ ସମେତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେଉଁଥିରେ ଝାରସୁଗୁଡ଼ା ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡ଼ା ପୌର ପରିଷଦର କର୍ମକର୍ତ୍ତା, ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ ଦଳର ଅନ୍ୟ ନେତା କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଉପନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ସହ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏହି ବୈଠକରେ ଆଲୋଚନା ହୋଇଛି।
19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର, ନବବାବୁଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଦୀପାଳିଙ୍କ ପ୍ରତି ଯେଉଁ ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ପ୍ରାର୍ଥିନୀ ତାଙ୍କର ବିପୁଳ ବିଜୟ।
ମୋଟାମୋଟି ଭାବରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କଲୁ ଏବଂ ଆମର କର୍ମୀମାନେ, ଆମର ନେତାମାନେ ସେମାନେ ପ୍ରସ୍ତୁତ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ଏବଂ ଏ ନିର୍ବାଚନ ଆମ ପାଇଁ ଆକସ୍ମିକ ଏକ ଦୁଃଖଦାୟକ ପରିସ୍ଥିତିରେ ଆମେ ନିର୍ବାଚନ ସମ୍ମୁଖୀନ ହେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଏ ନିର୍ବାଚନରେ ଆମର ବିଜୟ ହେବ।
ଝାରସୁଗୁଡ଼ା ନିର୍ବାଚନରେ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଏକପାଖିଆ ନିର୍ବାଚନ ଜିତିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଦଳ। ଆଜି ବସିଥିବା ଦଳର ଆଭ୍ୟନ୍ତରୀଣ ବୈଠକରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା ହୋଇଛି। ଏହି ଆଲୋଚନାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିକାଶ ଧାରାକୁ ଆଗକୁ ବଢ଼ାଇବାକୁ ସଂକଳ୍ପ ନେବା ସହ ବାପା ନବ ଦାସଙ୍କଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୀପାଳି ଦାସ।
ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ଆଉ ଆପଣ ଦେଖିପାରିଥିବେ ପଦମପୁରରେ ବି ମଧ୍ୟ ଏବଂ ବ୍ରଜରାଜନଗରରେ ବି ମଧ୍ୟ ସବୁ ଜାଗାରେ ଆମେ ବହୁତ ବିପୁଳ ଭୋଟରେ ଜିତିଛୁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଚିନ୍ତାଧାରା ଆଉ ଯେଉଁ ପ୍ରକାର ସେ ମାଆମାନଙ୍କ ପାଇଁ କାମ କରିଆସିଛନ୍ତି। ତ ଏସବୁ ଟପିକକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଆଉ ଆମର ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ମାର୍ଜିନ୍ ତ କହିପାରିବିନି, କିନ୍ତୁ ଆଶା ଅଛି ଯେ ବହୁତ ଭୋଟରେ ଆମେ ଜିତିବୁ କହି।
ନିଶ୍ଚୟ ପ୍ରଚାର କରିବୁ। ଆମ ପରିବାର ସବୁବେଳେ ଝାରସୁଗୁଡ଼ାବାସୀଙ୍କ ସାଙ୍ଗେ ଥିଲା, ଆଗକୁ ବି ରହିବ। ଆଉ ଗୋଟେ ପରିବାର ହିସାବରେ ଆଗରୁ ବି ଆମେ ପ୍ରଚାର କରୁ ଏକା ସାଙ୍ଗେ, ଆଉ ବିନା ପ୍ରଚାରରେ ବି ଆମେ ସବୁବେଳେ ଲୋକମାନଙ୍କ ସାଙ୍ଗେ ମିଶୁଥିଲୁ, ଆଗକୁ ବି ମିଶି ଯିବୁ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ଏଯାଏଁ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେଡି ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରି ରଣନୀତି ପ୍ରସ୍ତୁତ କରିବା ଯାଏଁ ସବୁଥିରେ ଆଗରେ ରହିଛି। ପଦ୍ମପୁର ଷ୍ଟାଇଲରେ ଦଳର ସବୁ ନେତା କର୍ମୀ ଏକାଠି ହୋଇ ନିର୍ବାଚନ ଜିତିବାକୁ ପ୍ରସ୍ତୁତ ହୋଇଛି ବିଜେଡିର ଗେମ୍ ପ୍ଲାନ୍। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।